କରେ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ, ସମସ୍ତଙ୍କର ଡେଜ୍ ଗୁଡ଼ିକୁ ଭଲରେ ଯାଇଥିବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ତ ସେମିତି କିଛି ନାହିଁ। ତ ଆଜି ଆମେ ଯାଉଛୁ ଆମର ସାକ୍ଷୀଗୋପାଳରେ ଜଣେ ରିଲେଟିଭଙ୍କ ଘର। ତ ତାଙ୍କ ଘରଟିକି ଆମେ ଫାଷ୍ଟ ଯାଇକି ତାପରେ ମୋର ଗୋଟେ ସାଙ୍ଗଟେ, ଦେଖନ୍ତୁ ମୋର ଏ ସାଙ୍ଗଟା।
Hello guys.
ତ ସିଏ ଆଜି କହିଲା କି ଯଦି ବି ଆମେ ସାକ୍ଷୀଗୋପାଳ ଯାଉଛୁ, ତ ସାକ୍ଷୀଗୋପାଳରେ ମଟନ୍ଟା ଫେମସ୍। ତ ଆମେ ସାକ୍ଷୀଗୋପାଳର ଯେଉଁ ଜୟା ହୋଟେଲ, ସେ ହୋଟେଲରେ ଆମେ ମଟନ୍ ଟିକେ କରିବୁ ଲଞ୍ଚରେ। ତ ସାଙ୍ଗଟା କହିଲା, ତ ମୁଁ କହିଲି ତା କଥାଟାକୁ ରଖିଦେବା। ତ ଆମେ ଯାଉଛୁ ବର୍ତ୍ତମାନ ସାକ୍ଷୀଗୋପାଳ। ଆଜି ତାର ସିଏ ନୂଆ ଗାଡ଼ିଟେ କିଣିଛି, ଦେଖିଦିଅନ୍ତୁ ତା ଗାଡ଼ିଟିକୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଯିବା ପାଇଁ। ଏବେ ବର୍ତ୍ତମାନ ଆମେ ଆମର ନ୍ୟାସନାଲ୍ ହାଇୱେ ଉପରେ ଅଛୁ। ଦେଖନ୍ତୁ, ସାଙ୍ଗଟି ଗାଡ଼ି ଚଲାଉଛି ମୋର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଗରିବ ପରିବାର ଲୋକ।
मैं गरीब हूँ, मैं गरीब हूँ।
ଆମ ଗାଡ଼ିରୁ ଆମେ ଆସୁଥିଲୁ, ଗାଡ଼ିରୁ ହଠାତ୍ ତେଲ ସରିଗଲା। ତ ଆମେ ଯାଉଛୁ ବର୍ତ୍ତମାନ ତେଲ ପକାଇବାକୁ। ଏଇଠି ଜଷ୍ଟ ଟାଙ୍କି ପାଖରେ ଆମର ଗାଡ଼ିରୁ ତେଲ ସରିଗଲା। ଟାଙ୍କିଠୁ 300-400 ମିଟର ଦୂରରେ ଆମର ଗାଡ଼ିରୁ ପେଟ୍ରୋଲ ସରିଗଲା। ଫୁଲ୍। ଆମେ ଗରିବ ପରିବାର ଲୋକ, ଆପଣ ଜଲ୍ଦି ଫୋନ୍ପେ କରନ୍ତୁ ଗୋଟେ 500 ଟଙ୍କାଟେ।
क्या बोला तूने?
ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ପେଟ୍ରୋଲ ଟାଙ୍କିଟି। ବର୍ତ୍ତମାନ ପେଟ୍ରୋଲ ଟାଙ୍କି ପାଖରେ ମୋ ସାଙ୍ଗଟି ମନ ଦୁଃଖ କରି ଛିଡ଼ା ହେଇଛି, ତା ପେଟ୍ରୋଲ ସରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗ ଗାଡ଼ିରେ ତେଲ ପଡ଼ୁଛି। ଭାଇ ଆମର ପକାଉଛନ୍ତି ତେଲ। ଗାଡ଼ି ପୁରା ଫୁଲ୍ ହେଇଯିବ ଏଇନେ। ସିଏ ବି ଖୁସି, ତା ଗାଡ଼ି ବି ଖୁସି। ମୁଁ ନା ଟିକେ ଆଡ଼େ ଅନେଇ ଦେ, କେମିତି ଖୁସି ତ ଜଣା ପଡ଼ୁଛି। ପୁରା ବତିଶ ଦେଖେଇ ଦେଉଛି ଦାନ୍ତ ତାର। ଗାଡ଼ିରେ ତେଲ ପଡ଼ି ସାରିଛି, ବର୍ତ୍ତମାନ ଆମେ ବାହାରିବୁ ଯିବା ପାଇଁ। ଓକେ ଫ୍ରେଣ୍ଡସ୍, ରହୁଛୁ। ପହଞ୍ଚିକି ଆମର ରିଲେଟିଭଙ୍କ ଘରେ ଆମେ ଆପଣଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡ, ଆମେମାନେ ଆସୁଥିଲୁ, ରାସ୍ତାରେ ଆସୁଥିଲୁ, ତ ସାଙ୍ଗଟା କହିଲା ଯେଉଁ ପୁରୀରେ ଯେଉଁ ଚନ୍ଦନପୁର ଅଛି, ଚନ୍ଦନପୁର ଓଭର ବ୍ରିଜଟି ତ ଫ୍ରେଣ୍ଡସ୍ ମାନଙ୍କୁ ତା ଟିକେ ଭ୍ୟୁ ଦେବା ପାଇଁ। ତ ମୁଁ କହିଲି ହଉ, ଗାଡ଼ିର ତ ଦେଖାଉଛି ଚନ୍ଦନପୁର ଓଭର ବ୍ରିଜରୁ ଆପଣଙ୍କୁ କିଛି ଭ୍ୟୁ। ତ ଟ୍ରେନ୍ ଆସୁନି, ଟ୍ରେନ୍ ଆସିଥିଲେ ତ ଟିକେ ଭଲ ହେଇପାରିଥାନ୍ତା ଭିଡ଼ିଓଟା। ତ ଟ୍ରେନ୍ ଆସୁନି, ଯାହା ତାହା କରି ମ୍ୟାନେଜ୍ କରିଦେବା କଥା। ତ ଗାଇଜ୍, ଆମେ ରହୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସାକ୍ଷୀଗୋପାଳ ମନ୍ଦିର ନିକଟରେ ପହଞ୍ଚି ସାରିଛୁ, ଯେଉଁଟାକି ସାକ୍ଷୀଗୋପାଳର ପ୍ରସିଦ୍ଧ ମନ୍ଦିର। ଦେଖନ୍ତୁ ସାକ୍ଷୀଗୋପାଳ ମନ୍ଦିରର ଭ୍ୟୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସାକ୍ଷୀଗୋପାଳ ମନ୍ଦିରର ଭ୍ୟୁ। ଏଠି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ମୂର୍ତ୍ତି ପୂଜା ପାଏ। ଦେଖନ୍ତୁ ମନ୍ଦିରଟି, ବହୁତ ସୁନ୍ଦର ମନ୍ଦିରଟି। ଦେଖନ୍ତୁ, ଦେଖିପାରୁଥିବେ ମନ୍ଦିରର ଭ୍ୟୁ, ସାକ୍ଷୀଗୋପାଳର ପ୍ରସିଦ୍ଧ ମନ୍ଦିରଟି। ଏବଂ ଆପଣ ଶୁଣିଥିବେ ରାଧାପାଦ ଦର୍ଶନ। ତ ରାଧାପାଦ ଦର୍ଶନ ଦିନ ତ ଏଠି ବହୁତ ସାରା ଲୋକ ଆସନ୍ତି ରାଧାପାଦ ଦର୍ଶନ କରିବା ପାଇଁ। ବହୁତ ଘୋ ଘା ଗହଳି ହୁଏ, ବହୁତ ଭିଡ଼ ହୁଏ ଏଠି ରାଧାପାଦ ଦର୍ଶନ ପାଇଁ। ଲୋକମାନେ ଲାଇନ୍ କରିକି ଛିଡ଼ା ହେଇଥାନ୍ତି ଦେଖିବା ପାଇଁ ରାଧାପାଦ ଦର୍ଶନ। ଦେଖନ୍ତୁ, ଦେଖନ୍ତୁ ସାକ୍ଷୀଗୋପାଳ ବଜାର।
ଦୋକାନ ଫୋକାନ ସବୁ ଦେଖା।
ଏ ବର୍ତ୍ତମାନ ଏଇଟା ଦ୍ୱିପହର ଟାଇମ୍ଟା, ତ ଦୋକାନ ବେଶୀ ଗହଳି ଫହଳି ନାହିଁ। ଦୋକାନ ପ୍ରାୟ ସବୁ ଦୋକାନ ବନ୍ଦ ଅଛି। ଇଭିନିଂ ଟାଇମ୍କୁ ଗହଳି ଯାଇଥିବ, ବହୁତ ଘୋ ଘା ଗହଳି ଏଠି ହୁଏ। ଦେଖିପାରୁଥିବେ ସାକ୍ଷୀଗୋପାଳ ବଜାରଟିକୁ। ଦେଖନ୍ତୁ, ଏଇଟା ହେଲା ସାକ୍ଷୀଗୋପାଳ ବଜାର। ଦେଖନ୍ତୁ, ଫାଇନାଲି ଆମେ ଆମ ରିଲେଟିଭଙ୍କ ଘରେ ପହଞ୍ଚି ସାରିଛୁ। ତ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହି ଆସୁଛି କି ଆମେ ଗୋଟେ ରିଲେଟିଭଙ୍କ ଘରକୁ ଯାଉଛି। ତ କେଉଁ ରିଲେଟିଭଙ୍କ ଘରକୁ ତ ଯାଉଛି ସେଇଟା କହିନି। ତ ସେଇ ରିଲେଟିଭ୍ ହେଲେ ମୋର ଜଣେ ଅପା, ମୋ ପିଇସି ନାନୀ, ନିଜ ପିଇସି ନାନୀ। ତ ମୁଁ ତାଙ୍କ ଘରକୁ ଆଜି ଆସିଛି। ତ ଦେଖ, ଏବଂ ଦେଖନ୍ତୁ, ଆମ ନାନୀ ଯେ ଅପା ଘର, ତାଙ୍କ ଘରର ସରାଉଣ୍ଡିଂ ଦେଖିପାରୁଥିବେ। ନାନୀ ଘର ସରାଉଣ୍ଡିଂ। ଦେଖନ୍ତୁ, ନାନୀ ଘର ଦୁଇଟା ବଡ଼ ବଡ଼ ପୋଖରୀ ଅଛି ଆମ ଅପା ଘର, ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ପୋଖରୀ, ବହୁତ ପାଣି ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ। ତାଙ୍କ ବାରିପଟ, ତାଙ୍କ ବାରି ଏଇଟା ଦେଖିପାରୁଥିବେ ତାଙ୍କ ବାରି। ଏବଂ ତାଙ୍କର ଏଇଟା ହେଲା ଗୋଦାମ ଘର ତାଙ୍କ, ଦେଖିପାରୁଥିବେ ତାଙ୍କ ଗୋଦାମ ଘର। ନଡ଼ିଆ ବଗିଚା, ବହୁତ ବଡ଼ ବାରିଟେ, ନଡ଼ିଆ ବଗିଚା ଅଛି, ନଡ଼ିଆ ମଧ୍ୟ ଗଦା ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆପଣଙ୍କୁ ଆଉ ଏକ ପୋଖରୀ ପାଖକୁ ନେଇଯାଉଛି ଆପଣଙ୍କୁ। ଗୋଟେ ଛୋଟ ପୋଖରୀ, କିନ୍ତୁ ସେଥିରେ ବହୁତ ରେୟାର ମାଛ ମାନେ ଅଛନ୍ତି। ଦେଖନ୍ତୁ, ମାନେ ବଡ଼ ବଡ଼ ମାଛ ନା ରେ।
ଚାଇନା
ଦେଖନ୍ତୁ, ମାଛ ମାନେ ଖେଳୁଛନ୍ତି। ମାନେ ଖାଦ୍ୟ ପକା, ଖାଦ୍ୟ ପକା।
ଗୋଟେ ଆଇଥିଲା କିରେ ଏଇନା? ଆଉ ଦେଖିନି ମୁଁ, କେଡ଼େ ବଡ଼ ହେଇଥିଲା କିରେ?
ଦେଖିପାରୁଥିବେ। ଦେଖନ୍ତୁ, ସାଙ୍ଗ ଦଉଛି ଖାଦ୍ୟ ତାଙ୍କୁ ଖାଇବାକୁ। ଦେଖନ୍ତୁ, କେମିତି ଆସୁଛନ୍ତି ଖାଇବା ପାଇଁ। ଦେଖନ୍ତୁ,
ଗୋଟେ ଆସିଲାଣି ଏଠି, ଗୋଟେ ଭାକୁର ମାଛ ଗୋଟେ ଆସିବେ।
ଦେଖିପାରୁଥିବେ କେତେ ସାରା ମାଛ ଖେଳୁଛନ୍ତି ଏଠି।
ଏଇଠି ଦେଖୁନୁ, ଏଇଠି ଦେଖୁନୁ, ସେଟା ପୁରା ଭାକୁର ଭଳିଆ ହେଇଛି ଏଇଟା। ଏ ପୁରା କଲରଫୁଲ ଦେଖାଯାଉଛି। ସେଇଟା ଦେଖୁନୁ, ପୁରା ଦି ତିନିଟା ଅଛନ୍ତି ମେଞ୍ଚେ ବଡ଼ ବଡ଼, ପୁରା କଲରଫୁଲ।
ଦେଖନ୍ତୁ, ଆମ ନାନୀ ଘର ବାରି, ନଡ଼ିଆ ବଗିଚା ତାଙ୍କର। ଏପଟେ କିଛିଟା ଧାନ ବିଲ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ସାରିଛୁ ଆମ ଅପା ଘରୁ। ବର୍ତ୍ତମାନ ସାଙ୍ଗଟି କହୁଛି ତା ଅପା ଘରକୁ ଯିବା ପାଇଁ, ତ ସିଏ ବି ମୋତେ କୋଅପରେଟ୍ କରିଛି। ମୋର ବି କିଛି ୱାର୍କ ତା ପାଇଁ ବି ଅଛି। ତା ଅପା ଘରକୁ ଯିବୁ ଏବଂ ତା ଅପା ଘରର ମଧ୍ୟ ଆମେ ଆପଣଙ୍କୁ ଭ୍ୟୁ ଦେବୁ। ତ ତା ପୂର୍ବରୁ ଆମେ ଏପର୍ଯ୍ୟନ୍ତ ଲଞ୍ଚ ବି କରିନୁ, ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବୁ ଯେଉଁ ସାକ୍ଷୀଗୋପାଳ ଫେମସ୍ ଜୟା ହୋଟେଲ, ଜୟା ହୋଟେଲ ଦେବୁ ନା, ତ ଜୟା ହୋଟେଲକୁ ଯାଇକି ମଟନ୍ ଖାଇବୁ, ଖାଇକି ତାପରେ ତା ନାନୁ ଘରକୁ ଯିବୁ। ଆଉ ଏଇ ତ କଥା। ଆଉ ରହୁଛି ସାଙ୍ଗମାନେ, ତ ଆପଣଙ୍କୁ ଜୟା ହୋଟେଲରେ ପହଞ୍ଚିକି ଦେଖାଉଛୁ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଛୁ ଜୟା ହୋଟେଲ ପାଖରେ। ବର୍ତ୍ତମାନ ଆମେ ଯିବୁ, ଆମ ଲଞ୍ଚ ଆୱାର ହେଇଯାଇଛି, ଆମେ ଯାଉଛୁ ଖାଇବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ଜୟା ହୋଟେଲର ଭ୍ୟୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଯାଇଛୁ ଜୟା ହୋଟେଲ ପାଖକୁ। ଦେଖନ୍ତୁ ଜୟା ହୋଟେଲ, ଦେଖନ୍ତୁ ବହୁତ ସାରା ଲୋକମାନେ ଆସୁଛନ୍ତି ମଟନ୍ ଖାଇବା ପାଇଁ। ଏଠାରେ ମଟନ୍ ବହୁତ ଫେମସ୍, ପୁରା ଏକଦମ ବୋବାଲ ମଟନ୍। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଯିବା ହୋଟେଲ ଭିତରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି, ଦେଖନ୍ତୁ, ମଟନ୍ ଖାଇବା ପାଇଁ। ଦେଖନ୍ତୁ, ଏଠାରେ ମଟନ୍ ବହୁତ ଫେମସ୍ ମଟନ୍। ଦେଖନ୍ତୁ, ଦେଖିପାରୁଥିବେ ବହୁତ ସାରା ଲୋକ। ଦେଖନ୍ତୁ, ବର୍ତ୍ତମାନ ଆମର ଆସିଯାଇଛି ଘିଅ ଅନ୍ନ, ତା ସାଙ୍ଗରେ ମଟନ୍ ଏବଂ ପିଆଜ ଏବଂ ସାଇଡ଼ରେ ଲେମ୍ବୁ ମଧ୍ୟ ଦେଇଛନ୍ତି। ବହୁତ ବୋବାଲ ଦେଖାଯାଉଛି ମଟନ୍ଟି, ଦେଖିପାରୁଥିବେ, ଏକଦମ ବୋବାଲିଆ ମଟନ୍, ବହୁତ ଟେଷ୍ଟି। ତ ଟେଷ୍ଟି କି ନାହିଁ ମୁଁ କହିପାରୁନି, ତ ଖାଇସାରିକି ଆପଣମାନଙ୍କୁ ଆର କହିବି କ'ଣ ଟେଷ୍ଟ ଥିଲା, କ'ଣ କେମିତି ଥିଲା। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଜୟା ହୋଟେଲରୁ ମଟନ୍ ଖାଇକି ଆସିଲୁ। ତ ମଟନ୍ଟା କେମିତି ଥିଲା ସେଇଟା ମୁଁ କହିବିନି, ମୋ ଫ୍ରେଣ୍ଡ କହିବ। ତ କେମିତି ଲାଗିଲା ମୁନା ମଟନ୍ଟା, ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
ମଟନଟା ତ ଭାଇ ପୁରା ବୋବାଲ ହେଇଥିଲା। ଯେତେବେଳେ ବି ପୁରୀ ଆସିବେ, ଭୁଲିବେନି ଜୟା ହୋଟେଲରେ ମଟନ ଖାଇବାକୁ।
ସାକ୍ଷୀଗୋପାଳ ଜୟା ହୋଟେଲ ମଟନ୍ ଖାଇବାକୁ କେବେ ବି ଭୁଲିବେନି।
ସାକ୍ଷୀଗୋପାଳ।
ମଟନ୍ଟା ଏକଦମ ବୋବାଲ ହେଇଥିଲା, ବୋବାଲ ଟାଇପ୍ର ଗୋଟେ ମଟନ୍ଟା କହିଲେ ଆପଣ ସେଇଟା ଚଳିବ। ତ ମଟନ୍ଟା କେମିତି ଲାଗିଲା, ତ ଆପଣମାନେ କେବେ ବି ଆସିଲେ ଏଠିକି ଭିଜିଟ୍ କରିବା ପାଇଁ, ତ ପୁରୀ କେବେ ଆସିଲେ ତ ସାକ୍ଷୀଗୋପାଳ ଆସିକି ମଟନ୍ ଖାଇବାକୁ କେବେ ହେଲେ ଭୁଲିବେନି। ଯଦି ଆପଣ ଭେଜିଟେରିଆନ୍ ହୋଇଥାନ୍ତେ ତାହେଲେ ଭେଜିଟେରିଆନ୍ ମାନଙ୍କ ପାଇଁ ତ ମୁଁ କହିପାରୁନି, ଯେଉଁମାନେ ଭେଜିଟେରିଆନ୍ ନୁହଁ ତ ସେମାନଙ୍କ ପାଇଁ ଜୟା ହୋଟେଲ ଆସିକି ଆପଣ କହିବେ ତ ଟେଷ୍ଟ କେମିତି ଥିଲା। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ଫ୍ରେଣ୍ଡର ଅପା ଘରକୁ। ତ ଆମେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ଅପା ଘରେ ଏଇଠି ରୋଷେଇ ଚାଲିଛି ବର୍ତ୍ତମାନ। ତାଙ୍କ ଶନିଦେବଙ୍କର ପୂଜା ପାଇଁ, ଶନି ମହାଦେବଙ୍କର ପୂଜା ତାଙ୍କର ଆଜି କିଛି ଗୋଟେ ଅଛି, ତ ରୋଷେଇ ଚାଲିଛି। ତା ନାନୀଙ୍କ ବାରି ଏପଟେ। ତ ଦେଖନ୍ତୁ ତା ନାନୀ ଘର, ତା ନାନୀ ଘର ଦେଖନ୍ତୁ ହେଇଛି।
ସାଙ୍ଗର ନାନୀ ଘର। ଦେଖନ୍ତୁ, ତାଙ୍କର ବହୁତ ଗେଷ୍ଟ ମାନେ ଆସିଛନ୍ତି, ତ ସେଥିପାଇଁ ମୋତେ ତ ମୁଁ ଯାଉନି ତାଙ୍କ ଘର ଭିତରକୁ। ତ ଫ୍ରେଣ୍ଡସ୍, ତ ଆମେ ଏଇଠି ରହୁଛୁ ଏବଂ ଏଠୁ ବାହାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଆମ ସନ୍ଧ୍ୟା ହେଇଯିବ, ତ ଆମକୁ ଘରକୁ ଶୀଘ୍ର ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ସାରିଛୁ। ଆଉ ଫେରିଲା ବେଳକୁ ଲେଟ୍ ହେଇଗଲା, ତ ରାତି ହେଇସାରିଲାଣି, ତ ଭିଡ଼ିଓର କ୍ଲାରିଟି ବି କମି ଯାଇପାରେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଦିନଟା ମୋ ପାଇଁ ଏମିତି ସ୍ପେଣ୍ଡ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବେ, ତା ପାଇଁ ଗୋଟେ ଲାଇକ୍ କରିବେ,
ତ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।
ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ।